15 ବର୍ଷର ସେତୁ ଉପରେ 20 ଫୁଟର ଫାଟ। ଏଠି କଥା ଉଠୁଛି, ଯଦି ବାଡ଼ ଖାଇବ ଫସଲ, ତେବେ ତାକୁ ରୋକିବ କିଏ? ଯାଜପୁର ଜିଲ୍ଲା ଧର୍ମଶାଳା ବ୍ଲକ କାୟମା ସେତୁ ଦ୍ୱୀପାଞ୍ଚଳର ଜୀବନରେଖା। ଏହି ସେତୁ ଉପରେ 20 ଫୁଟର ଫାଟ ସୃଷ୍ଟି ହୋଇଛି। ପୂର୍ବତନ ମନ୍ତ୍ରୀ ସ୍ୱର୍ଗତ କଳ୍ପତରୁ ଦାସଙ୍କ ନେତୃତ୍ୱରେ ଓଡ଼ିଶାର ଲୋକପ୍ରିୟ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ତାରିଖ 2/7/2005 ମସିହାରେ ବ୍ରାହ୍ମଣୀ ଶାଖା କେଲୁଅ ନଦୀ ଉପରେ ଏହି ସେତୁକୁ ଲୋକାର୍ପଣ କରିଥିଲେ, ଯାହାଦ୍ୱାରା କି 100ରୁ ଉର୍ଦ୍ଧ୍ୱ ଗାଁ, ପାଖାପାଖି 50,000 ଲୋକ ଏହି ସେତୁ ଦେଇ ଯାଆସ କରୁଛନ୍ତି। କିନ୍ତୁ କିଛି ଦିନ ଧରି ଏହି ସେତୁ ଉପରେ ଧର୍ମଶାଳା ବ୍ଲକର ଉତ୍ତର ପ୍ରତାପ ବାଲିଘାଟରୁ ବାଲି ଉଠୁଥିଲା ବେଳେ ଦିନକୁ ପ୍ରାୟ 100ରୁ ଅଧିକ ଓଭରଲୋଡ଼ିଂ ହାୱା ଟ୍ରକ୍ ଯିବା ଫଳରେ ଏଭଳି ଫାଟ ସୃଷ୍ଟି ହୋଇଛି, ଯାହାକି ସ୍ଥାନୀୟ ଲୋକ ଦାବି କରିଛନ୍ତି। ତେବେ ମାତ୍ର 15 ବର୍ଷ ସେତୁ ଉପରେ ଭାରୀ ଯାନ ଚାଲିଲେ ଯେ ଫାଟ ସୃଷ୍ଟି ହେବ, ଏହାକୁ ବୁଦ୍ଧିଜୀବୀମାନେ ସହଜରେ ଗ୍ରହଣ କରିପାରୁନାହାନ୍ତି। ବୃହତ ବ୍ୟୟ ଅଟକଳରେ ସେତୁ ନିର୍ମାଣ କାର୍ଯ୍ୟ, ଏଥିରେ ପୁଣି ବ୍ୟାପକ ଚଞ୍ଚକତା ଏବଂ ଦୁର୍ନୀତି ହୋଇଥିବାର ସାଧାରଣ ଜୋର ଚର୍ଚ୍ଚା ହୋଇଛି। କାମ ତ ନିମ୍ନମାନର ହୋଇଥିଲା ସନ୍ଦେହ କରାଯାଉଛି, କିନ୍ତୁ ଆଗାମୀ ଦିନରେ ଯଦି କିଛି ଅଘଟଣ ହୁଏ, ସେଥିପାଇଁ ଦାୟୀ କିଏ ରହିବ? ତେବେ ଏ ପ୍ରଶ୍ନ ପ୍ରଶାସନକୁ। ତେବେ ଆସନ୍ତୁ ଶୁଣିବା କ'ଣ କହୁଛନ୍ତି ଏଠିକାର ବୁଦ୍ଧିଜୀବୀ ଏବଂ ସ୍ଥାନୀୟ ବାସିନ୍ଦା। ଯାଜପୁରରୁ ମାନସ ରଞ୍ଜନ ବିଶ୍ୱାଳଙ୍କ ରିପୋର୍ଟ, ଓଡ଼ିଆ ଟ୍ରେଣ୍ଡ ନ୍ୟୁଜ୍।
ଆପଣଙ୍କର 2005 ମସିହାରେ ଉଦ୍ଘାଟନ ହୋଇଥିଲା। ଯଦି ଉଦ୍ଘାଟନ ହେଇଥିଲା ତ 2005 ମସିହାରୁ ଏଠି ଗତାଗତ ଆରମ୍ଭ ହେଉଛି, ଯାହାଫଳରେ କି ଏତେ ଦିନ ହେଲାଣି ପୋଲ କିଛିଟା ଅଥଚ ପୁରୁଣା ହେଲାଣି। ଯଦି ପୁରୁଣା ହେଲାଣି, ଫିର୍ ବି ଷ୍ଟ୍ରଙ୍ଗ ଅଛି। କିନ୍ତୁ ଆମର ଯେଉଁ 4 ମାସ ହେଲାଣି ଯେଉଁ ବାଲିଘାଟ ଚାଲିଛି, ବାଲିଘାଟର ହେଭି ଲୋଡ଼ର ଟ୍ରକ୍ ସବୁ ଯେଉଁ ଯାଉଛି, ଯାହାଫଳରେ କି ଆମକୁ ଆଶା ଲାଗୁଛି ସେଇଆ, କିନ୍ତୁ ତାର ବି ଫଳ ଥାଇପାରେ, ପୋଲ ବି କିଛି।
ଆଚ୍ଛା, ବର୍ତ୍ତମାନ ଯୋଉ ଏମିତି କି ପୋଲ ଫାଟି ଯାଇଛି, ତ ସେଥିନେଇ ଆପଣ କ'ଣ କହିବେ?
ପୋଲ ଫାଟି ଯାଇଛି, ଆମେ ଟିକେ ହଇରାଣ ହେଇଯିବୁ ନା, ନଈ ସେପାର ଲୋକ ଆମେ ଟିକେ ହଇରାଣ ହେବୁ ବୋଲି ସେଥିପାଇଁ ଆମେ ବିରୋଧ କରିବା ଲୋକ। ଯେଉଁ ହାଇୱା ଗୁଡ଼ା ଯାଉଛି, ସେଥିପାଇଁ ମୁଁ ବାଲି ଗାଡ଼ି ଗୁଡ଼ା ଯାଉଛି ନା, ସେଥିପାଇଁ।